ଆଣିଛି। ଏ ଦୁଇଟି ବୋତଲ କଣ? ଔଷଧ ବୋତଲ। ଔଷଧ ବୋତଲରେ ଯୋଉ ଲେଖାଯାଇଥାଏ MFG date ଏବଂ EXP date ନା, EXP date ହେଲା ଏକ୍ସପାୟାରି ଡେଟ୍, ଅର୍ଥାତ୍ ସମାପ୍ତି ତାରିଖ, ଏବଂ MFG date ହେଉଛି ମ୍ୟାନୁଫ୍ୟାକ୍ଚର ଡେଟ୍, ଅର୍ଥାତ୍ ପ୍ୟାକିଂ ତାରିଖ। ବୁଝିପାରିଲ? ଆଉ ଥରେ ମୁଁ କହୁଛି, MFG date ହେଉଛି ମ୍ୟାନୁଫ୍ୟାକ୍ଚରିଂ ଡେଟ୍, ଅର୍ଥାତ୍ ପ୍ୟାକିଂ ତାରିଖ। ଯେତେବେଳେ ଏ ଔଷଧ ତିଆରି ହେଇକି ପ୍ୟାକିଂ କରାଗଲା, ଏ ଔଷଧ ବୋତଲ, ଏଇ ଔଷଧଟା ଆମେ ଖଣ୍ଡି ବେଟାଡାଇନ୍, ଆକୁ ଆମେ ଖଣ୍ଡିଆ ହେଲେ ଲଗଉ। ଏବଂ ଏଇଟା ହେଉଛି ଗୋଟେ କଫ୍ ସିରପ୍। ଦେଖ, ଏଠି ଚିତ୍ର ହେଇଛି। ଏଇଟା ଦେଖ, ଏଇଟା ଗୋଟେ କଫ୍ ସିରପ୍। ଏଟାକୁ ଆମେ କାଶ ହେଲେ ପିଉ, ହେଲା? ଏଟା ଆମେ କାଶ ହେଲେ ପିଉ। ଏଇଟା ହେଉଛି ବେଟାଡାଇନ୍। ଆମର ଖଣ୍ଡିଆ ଫଣ୍ଡିଆ ହେଲେ ଆମେ ଏଟାକୁ ଲଗଉ। ତାହେଲେ ଏଇ ଦିଟା ଔଷଧ ଆମର ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଔଷଧ ବୋତଲରେ ସବୁ, ତା ସହିତ କେବଳ ଔଷଧ ବୋତଲରେ ନୁହେଁ, ସବୁ କିଛି ଖାଇବା ଜିନିଷରେ, ଯେକୌଣସି ଜିନିଷ ଆମେ କିଣିବୁ, ଦୋକାନକୁ ଯାଇ କିଣିବୁ, ପ୍ରଥମେ ଆମେ ଲକ୍ଷ୍ୟ କରିବୁ ତାର ମ୍ୟାନୁଫ୍ୟାକ୍ଚରିଂ ଡେଟ୍, କେତେବେଳେ ଏଇଟା ତିଆରି ହେଇଛି, କେବେ ତିଆରି ହେଇଛି, କୋଉ ମସିହାରେ ତିଆରି ହେଇଛି। ତାର ସେଟା ମ୍ୟାନୁଫ୍ୟାକ୍ଚରିଂ ଡେଟ୍, ପ୍ୟାକିଂ ତାରିଖ, ଡେଟ୍ ପଡ଼ିଥିବ। ଦେଖ, ଏଇଠି ପଡ଼ିଛି। ଏଇଠି ଦେଖ, ଏଇଠି ଡେଟ୍ 9/24, ଏଇଟା 2/26, ମାନେ ଏଇ ମାସରେ ଏଇଟା ଶେଷ ହେଇଯିବ, ହେଲା? ଏଇ ମାସରେ ଆର ଏକ୍ସପାୟାରି ଡେଟ୍ ସରିଯିବ। ତେଣୁ ଏଇ ଫେବୃଆରୀ ମାସ ପରେ ଆମେ ଆକୁ ଆଉ ଦୋକାନରୁ କିଣିବା ନାହିଁ। ବୁଝିହେଲା? ବା ଯେତେବେଳେ ଆମେ କିଣିବା, ନିଶ୍ଚିତ ଯଦି ଏଇଟା 9 ମାସ ହେଇଛି, 9/2024, ଆମେ 25 ଜାନୁଆରୀ ହେଲେ ଚଳିବ ଆମର, ସେତେବେଳେ ଆମେ ଆକୁ କିଣିପାରିବୁ। ବୁଝିହେଲା? ଏଇଟା ଦେଖ, ଏଇଟା ହଉଛି 7/26 ଯାଏଁ ଅଛି। ତେଣୁ ଆମେ ଆକୁ ୟୁଜ୍ କରିପାରିବା, ହେଲା? ଆର ଏକ୍ସପାୟାରି ଡେଟ୍ ଯାଇନି। ତେଣୁ ଆମେ ଏକ୍ସପାୟାରି ଡେଟ୍ ହେଉଛି ସମାପ୍ତି ତାରିଖ। ଏଗୁଡ଼ା ଔଷଧ ବୋତଲ। ତେଣୁ ଆମେ ୟାକୁ ଯେତେବେଳେ କିଣିବା, ଔଷଧ ଆମେ ଯେତେବେଳେ କିଣିବା, ତାର MFG date ଦେଖିବା, ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଅର୍ଥାତ୍ ପ୍ୟାକିଂ ତାରିଖ ଏବଂ ଏକ୍ସପାୟାରି ଡେଟ୍ ହେଉଛି ସମାପ୍ତି ତାରିଖ। ତାହେଲେ ଯେତେବେଳେ କିଣିବା, ଆମେ କଣ କିଣିବା? ତାପରେ ଆଉ ଗୋଟେ କଥା ଲେଖା ହେଇଥିବ, ଦେଖ, ତମେ ପାଉରୁଟି ବା ଯେକୌଣସି ଖାଇବା ଜିନିଷ best before 6 months or 5 months or 7 days. Even କ୍ଷୀର ପ୍ୟାକେଟରେ ମଧ୍ୟ ଆସିଲାଣି। ଛତୁଆ ପ୍ୟାକେଟ, କ୍ଷୀର ପ୍ୟାକେଟ, ଯେକୌଣସି ପ୍ୟାକେଟରେ ଆମେ ଦେଖିବୁ ତାର ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଏବଂ ତାର ଏକ୍ସପାୟାରି ଡେଟ୍। ଏକ୍ସପାୟାରି ଡେଟ୍ ପରେ ଆମେ ଯଦି ସେ ଔଷଧ ବା ଜିନିଷ ବ୍ୟବହାର କରୁ, ତାହେଲେ କ'ଣ ହବ? ଆମର କ୍ଷତି ହେବ। ଏଇ ବେଟାଡାଇନ୍ ଔଷଧ ଆମେ ଯଦି ଲଗେଇବୁ, ସେଟା ଇନଫେକ୍ସନ ହବ, ଠିକରେ କାମ ଦବନି। ଔଷଧ ଶୁଖିବା ବଦଳରେ ସିଏ ଅଧିକ ମାତିବ। ତେଣୁ କାଶ ଔଷଧ ଆମେ ଖାଉଛୁ ନହେଲେ ଔଷଧ କିଣିବା, ଔଷଧ ଯେତେବେଳେ କିଣିବା, ତାର ପ୍ୟାକିଂ ତାରିଖ ଏବଂ ତାର ଏକ୍ସପାୟାରି ଡେଟ୍ ବା ସମାପ୍ତି ତାରିଖଟାକୁ ଆମେ ନଜର ଦେବା ଏବଂ ସେଇ ଅନୁସାରେ ଆମେ ମେଡିସିନ ହଉ ଏବଂ ଔଷଧ ହଉ ବା ଲଗେଇବା ଔଷଧ ହଉ, ତାକୁ ଆମେ କିଣିକି ଆଣିବା। ବୁଝିଲ? ସମସ୍ତେ ବୁଝିପାରିଲ? ଭଲସେ ବୁଝିପାରିଲ?